Deo from a village of Jajpur district. I have passed my school career in my village. Then I completed 11th and 12th in Excelsior Plus 2 Science Higher Secondary School. In 11 and 12 ମୋର କାଉନସିଲ୍ ବି ଉପରେ ବେଶୀ ଫୋକସ୍ ରହିଥିଲା ଆଉ ନିଟ୍ ଏଣ୍ଟ୍ରାନ୍ସ ଟେଷ୍ଟ ବିଷୟରେ ମୋର ଏତେ ଧାରଣା ନଥିଲା ଯେ କେବେ ଏଣ୍ଟ୍ରାନ୍ସ ଟେଷ୍ଟ ଦେବା ପାଇଁ କ'ଣ କରିବାକୁ ପଡ଼େ ଓ କେଉଁ ଲେଭେଲରେ ପ୍ରିପେୟାର କରିବା ପାଇଁ ପଡ଼େ, ସେ ବିଷୟରେ ମୋର ଏତେ ଆଇଡ଼ିଆ ନଥିଲା। ତ ମୋର 12th pass out ପରେ 2020ରେ ମୁଁ ଡିସାଇଡ଼୍ କଲି କି ମୋର ମେଡ଼ିକାଲ ଏଣ୍ଟ୍ରାନ୍ସ ପାଇଁ ୱାନ୍ ଇୟର୍ ଡ୍ରପ୍ କରିବାର ଅଛି। ତ ସେଇ ଟାଇମ୍ରେ ବି କରୋନା ପାଣ୍ଡେମିକ୍ ଷ୍ଟାର୍ଟ ହେଇଯାଇଥିଲା। ତ କେଉଁଠି ଫିଜିକାଲି ଯାଇକି କୌଣସି ଇନଷ୍ଟିଚ୍ୟୁଟ୍ରେ ଜଏନ୍ ହେବା ପସିବୁଲ୍ ନଥିଲା। ତ ଅନଲାଇନ୍ କ୍ଲାସ୍ରେ ଜଏନ୍ ହେଲି। ତ ସେଠି ଧୀରେ ଧୀରେ ମାନେ ବ୍ୟାକ୍ଲଗ୍ ବଢ଼ି ବଢ଼ି ଚାଲିଲା ଆଉ କ୍ଲାସ୍ ବି ଠିକ୍ସେ ହେଇପାରିଲାନି, ନେଟ୍ ପ୍ରୋବ୍ଲେମ୍ ହେଉଥିଲା। ତ ଟେଷ୍ଟ ସିରିଜ୍ ବି ଠିକ୍ସେ ଆଟେଣ୍ଡ କରିହେଲାନି। ତ 2021ର ନିଟ୍ରେ ବି ମୁଁ ଏତେ ଭଲସେ ମୋର ପୋଟେନ୍ସିଆଲ୍ ଦେଖାଇ ପାରିଲିନି, 566 ସ୍କୋର୍ କରିଥିଲି। ତ ତାପରେ ମୁଁ ଡିସାଇଡ଼୍ କଲି, ତାପରେ ସେ ଟାଇମ୍ରେ ବହୁତ ଡିପ୍ରେସ୍ଡ଼ ଲାଗୁଥିଲା ଯେ କ'ଣ କରିବି। ତାପରେ ଅଲରେଡ଼ି ୱାନ୍ ଇୟର୍ ଡ୍ରପ୍ ହେଇସାରିଥିଲା। ତ କିନ୍ତୁ ସେ ଟାଇମ୍ରେ ମୋର ପ୍ୟାରେଣ୍ଟସ୍ଙ୍କର ସପୋର୍ଟ ଯୋଗୁଁ ଆଉ ମୋର ସେଲ୍ଫ କନଫିଡେନ୍ସ ଯୋଗୁଁ ମୁଁ ପୁଣି ଥରେ ଆଉ ଗୋଟେ ୱାନ୍ ଇୟର୍ ଡ୍ରପ୍ ନେବି ବୋଲି ଡିସାଇଡ଼୍ କରିଥିଲି। ଏଇ ଟାଇମ୍ରେ ମୁଁ ପ୍ରୟାସର ରେଜଲ୍ଟ ବିଷୟରେ ୟୁଟ୍ୟୁବ୍ରୁ ଜାଣିଥିଲି କି ଜାଣିବାକୁ ପାଇଲି କି ସେଇଟା 400 500 ରଖୁଥିବା ପିଲାମାନେ ବି 620, 630 ଏଭଳିଆ ସ୍କୋର୍ କରିପାରୁଛନ୍ତି ପ୍ରପର୍ ଗାଇଡ଼ାନ୍ସରେ ରହିକି। ତ ମୁଁ ତାପରେ ପ୍ରୟାସ ଟେଷ୍ଟ ଦେଇ ସେଠି ସିଲେକ୍ଟେଡ଼୍ ହେଇଗଲି। ତ ତାପରେ ମୁଁ ସେଠି ଆଡ଼ମିସନ୍ କରିନେଲି। ପ୍ରୟାସକୁ ଯାଇ ସେଠି ଗୋଟେ କନଫାଇଣ୍ଡ ୱେରେ, ଡିସିପ୍ଲିନ୍ ମ୍ୟାନର୍ରେ ଆମକୁ each day 14 to 15 hour continuously ପଢ଼ିବା ପାଇଁ ସୁଯୋଗ ମିଳିପାରିଥିଲା, ଯେଉଁଟାକି ପୁରା ହେଲ୍ଦି କଣ୍ଡିସନ୍ ରହିଥିଲା ପଢ଼ିବା ପାଇଁ। କୌଣସି ଡିଷ୍ଟ୍ରାକ୍ସନ୍ ବି ନଥିଲା, ଫୋନ୍ ଆଲାଉ ନଥିଲା। ତ ସେଇଟା ଆଜିକାଲିକା ଜେନେରେସନ୍ରେ ଯେଉଁଟାକି ଗୋଟେ ବହୁତ ଡିଷ୍ଟ୍ରାକ୍ସନ୍ର ମିଡ଼ିୟମ୍। ତେଣୁ ଆମେ continuously 14 to 15 hour each day ଆମର ପଢ଼ିବାରେ ସମୟ ଦେଇପାରୁଥିଲୁ। ତାପରେ ନିହାର ସାର୍, ଆଶୁତୋଷ ସାର୍ ଏମାନଙ୍କର proper guidance, non teaching staff, other teaching staff, bio sir ଏମାନଙ୍କର ଫୁଲ୍ ଗାଇଡ଼ାନ୍ସରେ ଆମେ ଟୋଟାଲ୍ 5 ମନ୍ଥରେ ଆମର ନିଟ୍ ପାଇଁ ସିଲାବସ୍କୁ କମ୍ପ୍ଲିଟ୍ କରିଦେଇଥିଲୁ। ନିହାର ସାର୍ ସବୁବେଳେ କୁହନ୍ତି କି ନିଟ୍ ପାଇବା ପାଇଁ ଆମର ବହୁତ ଗୁଡ଼ିଏ ଜିନିଷ ପଢ଼ିବା କିମ୍ବା ବହୁତ ନଲେଜ୍ର ଆବଶ୍ୟକତା କୌଣସି ନାହିଁ। ଆମକୁ ଗୋଟେ ପ୍ରପର୍ ୱେରେ, କନଫାଇଣ୍ଡ ୱେରେ ଏନ୍ସିଇଆର୍ଟିକୁ, ଫିଜିକ୍ସ, କେମିଷ୍ଟ୍ରି, ବାୟୋ ସବୁର ଏନ୍ସିଇଆର୍ଟିକୁ ଠିକ୍ସେ ସାରିବାର ଅଛି। ତ ତାଙ୍କର ପ୍ରପର୍ ଗାଇଡ଼ାନ୍ସ ମୁଁ ଏଇ ବର୍ଷଟା ଯାକ ତାଙ୍କୁ ଭଲସେ ମାନିଥିଲି। ସେ ଯାହା କହୁଥିଲେ, ଯେତିକି ପଢ଼ିବା ପାଇଁ ସେତିକି ହିଁ ପଢ଼ୁଥିଲି। ତ ସକାଳ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଖାଲି ମଝିରେ ମଝିରେ 2 ଆୱାର, 3 ଆୱାରରେ ଥରେ ଥରେ 15 ମିନିଟ୍ସର ଗ୍ୟାପ୍ ନେଇକି ଆମେ ଆଟ୍ ଏ ଷ୍ଟ୍ରେଚ୍ ପଢ଼ିପାରୁଥିଲୁ। ଖାଇବା ପିଇବାର ଧ୍ୟାନ ମଧ୍ୟ non teaching staff Akash sir, Pinti sir, ଯେଉଁ ରବି ଅଙ୍କଲ୍ ଆଉ ରଶ୍ମିତା ମ୍ୟାଡ଼ାମ୍ ଆଉ ହଷ୍ଟେଲର ୱାର୍ଡ଼େନ୍ ଠିକ୍ସେ ତାକୁ ତୁଲେଇ ପାରୁଥିଲେ। ଯେତେବେଳେ କରୋନା ପିରିୟଡ଼ ଷ୍ଟାର୍ଟ ହେଇଯାଇଥିଲା, ତ ସେଇ ଟାଇମ୍ରେ ଆମେ ବହୁତ ଆଶ୍ଚର୍ଯ୍ୟ, ମାନେ ବହୁତ ଡରି ଯାଇଥିଲୁ ଯେ କ'ଣ କରିବୁ ବୋଲି ଏବେ। କିନ୍ତୁ ସେଇ ଟାଇମ୍ରେ ବି ଆମକୁ ପ୍ରପର୍ ଗାଇଡ଼ାନ୍ସରେ ବରାବର ଏକ୍ଜାମ୍ ରଖାଯାଇଥିଲା ଆଉ 2 ଟୁ 3 ଡେଜ୍ରେ ଆମର ଠିକ୍ ଠିକ୍ ଟାଇମ୍ରେ ଏକ୍ଜାମ୍ ହେଉଥିଲା। ଏକ୍ଜାମ୍ ପରେ ଏକ୍ଜାମ୍ର ଆନାଲିସିସ୍, ଯେଉଁଟାକି ସବୁଠୁ ବଡ଼ କଥା ହେଇଥାଏ, ସେଇଟା କରାଯାଉଥିଲା। ତ ଯେତେବେଳେ ମୋର ବହୁତ ଭୁଲ ନମ୍ବର କମିଯାଏ କି ମୁଁ ଡିପ୍ରେସ୍ ହେଇଯାଏ, ତ ନିହାର ସାର୍ ତାଙ୍କର ପ୍ରପର୍ ଗାଇଡ଼ାନ୍ସ ମୋତେ ବୁଝାନ୍ତି କି କ'ଣ ପାଇଁ ମିଷ୍ଟେକ୍ ହେଉଛି ଆଉ କେଉଁ ଗୁଡ଼ାକ ମିଷ୍ଟେକ୍ ହେଉଛି, ସେଗୁଡ଼ାକ ନୋଟ୍ କରିକି ଲେଖିବା ପାଇଁ କୁହନ୍ତି ଓ ମାନେ ମିଷ୍ଟେକ୍କୁ ରିଅଲାଇଜ୍ କରିସାରିଲା ପରେ ଯେମିତି ନେକ୍ସଟ ଟାଇମ୍ ସେ ମିଷ୍ଟେକ୍ ନ ହୁଏ, ସେଥିପାଇଁ ଧ୍ୟାନ ଦେବା ପାଇଁ କୁହନ୍ତି। ଆଉ କେତେବେଳେ ବି ନିଜ ଉପରୁ କନଫିଡେନ୍ସ ନ ଛାଡ଼ିଦେବା ପାଇଁ ସବୁବେଳେ ସେ ଆମକୁ ବୁଝାଉଥାନ୍ତି। ଲାଷ୍ଟ ଟାଇମ୍ ତ ଗୋଟେ ପ୍ରପର୍ ୱେରେ ଆମର 5 ମନ୍ଥରେ କୋର୍ସ ସରିଗଲା ପରେ 2 ମନ୍ଥ ରିଗୋରସ୍ ଟେଷ୍ଟ ପରେ, ମୁଁ ରିଗୋରସ୍ ଟେଷ୍ଟ ପରେ ମୋର କନଫିଡେନ୍ସ ଆସିଯାଇଥିଲା କି ମୁଁ ଏଥର ନିଶ୍ଚିତ ଭାବରେ ନିଟ୍ କ୍ୱାଲିଫାଏ କରିବି, MBBS seat, ଗୋଟେ ଗଭର୍ଣ୍ଣମେଣ୍ଟ MBBS seat ମୁଁ ପାଇପାରିବି। ଦେନ୍ ସାର୍ଙ୍କର ପ୍ରପର୍ ଗାଇଡ଼ାନ୍ସରେ ମୁଁ ଏଥର ନିଟ୍ରେ 650 score out of 720 ରଖିବା ପାଇଁ ଏକ୍ସପେକ୍ଟ କରୁଛି। ସାର୍ ଲାଷ୍ଟ ବେଳକୁ ଯେଉଁ ପୁରା ସମସ୍ତଙ୍କର ଯେଉଁଟା ଭୁଲ ହେଇଥାଏ କି ଗୋଟେ ଏକ୍ଜାମ୍ ଦେବା ପୂର୍ବରୁ VST ଦେବା ସବୁଠୁ ଜରୁରୀ ହେଇଥାଏ, କି ସବୁ କୋଚିଂ ସେଣ୍ଟର୍ ଗୁଡ଼ାକରେ ଠିକ୍ ଭାବରେ ହେଇପାରିନଥାଏ କି ପିଲାମାନେ ଏକ୍ଜାମ୍ ଗୁଡ଼ାକ ବି ସ୍କିପ୍ କରିଦିଅନ୍ତି। କିନ୍ତୁ ଏଇ ପ୍ରୟାସରେ ଆମର ଲାଷ୍ଟ ବେଳକୁ ପ୍ରଥମେ ଏ ଯେଉଁ ସବୁ 4 ଟୁ 5 ଡେଜ୍ରେ ଗୋଟେ ଗୋଟେ ଟେଷ୍ଟ ହେଉଥିଲା। ଦେନ୍ ବାୟୋଲୋଜି ଟେଷ୍ଟ ସବୁ 2 ଟୁ 3 ଡେଜ୍ରେ ହେଉଥିଲା। ଦେନ୍ ଲାଷ୍ଟ ୱାନ୍ ମନ୍ଥରେ ସବୁ ଇଚ୍ ଡେରେ ଦୁଇ ଦୁଇଟା VST ଆମେ ଦେଉଥିଲୁ, ଯେଉଁଠାରେ କି ଆମର କନଫିଡେନ୍ସ ବିଲ୍ଡଅପ୍ ହେଉଥିଲା କି ହଁ, ଯେତେ ଲେନ୍ଦି କୋଶ୍ଚିନ୍ ଆସିଲେ ବି ଆମେ କରିପାରିବୁ। ତ ସେଥିପାଇଁ 2022ର ବାୟୋଲୋଜି ଯେଉଁ ଲେନ୍ଦି ପେପର୍କୁ ବି ଆମେ ସଲ୍ଭ କରି ଏଥରକ ମୁଁ ମୋ ଗୋଲ୍ରେ ପହଞ୍ଚି ପାରିଛି ଆଟ୍ ଲାଷ୍ଟ। ହିଁ ଆମର ଆଲେନ୍ ମେଟେରିଆଲ୍ ଆଉ NCERT cover ହେଇଯାଉଥିଲା। ଦେନ୍ ଫିଜିକ୍ସ, କେମିଷ୍ଟ୍ରି ଆଉ NCERT, ବାୟୋରେ ଆମେ ଓନ୍ଲି NCERT follow କରିଥିଲୁ ଆଉ ଅବଜେକ୍ଟିଭ୍ ବୁକ୍ସକୁ ଫଲୋ କରିଥିଲୁ। ଦେନ୍ ସେ ଏସବୁ ସରିଲା ପରେ ଆମେ ଆଲେନ୍ ଆଉ ଆକାଶର ଟେଷ୍ଟ ସିରିଜ୍କୁ ମଧ୍ୟ ଦେଇଥିଲୁ ବହୁତ ଗୁଡ଼ିଏ କୋଶ୍ଚିନ୍କୁ ଏକ୍ସପ୍ଲୋର୍ କରିବା ପାଇଁ। ଦେନ୍ NCERT ଏକ୍ଜାମ୍ପଲାରକୁ ବି କଭର୍ ହେଇଥିଲା। ଦେନ୍ ସାର୍ଙ୍କର ତତ୍ତ୍ୱାବଧାନରେ ଆମେ 32 ଇୟର୍ସ, 33 ଇୟର୍ସର ପେପର୍ ବି ସଲ୍ଭ କରି ପୁରା ଫୁଲ୍ ପ୍ରିପାରେସନ୍ ସହିତ ନିଟ୍ ଏକ୍ଜାମ୍ ଦେବା ପାଇଁ ଆମେ ଯାଇଥିଲୁ। ସୋ